ବନ୍ୟଜନ୍ତୁ କେତେ ହିଂସ୍ର ହୋଇପାରନ୍ତି, ତାର ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଏକ ଦନ୍ତା ହାତୀ ଜଣେ ବୃଦ୍ଧାଙ୍କୁ କଚାଡ଼ି ମାରିବା ପରେ ବି ଶାନ୍ତ ହୋଇନାହିଁ। ଗାଁ ଲୋକେ ବୃଦ୍ଧାଙ୍କ ଶବ ସତ୍କାର କରିବା ସମୟରେ ପୁଣି ସେହି ହାତୀ ପହଞ୍ଚି ମୃତଦେହକୁ ପାଦରେ ଦଳି ମକଚି ଖିନଭିନ କରିଦେଇଛି। ସୂଚନା ମୁତାବକ, ରାସଗୋବିନ୍ଦପୁର ବ୍ଲକ ରାଇପାଳ ଗାଁର ଚାମୁରୁ ମୁର୍ମୁଙ୍କ ପତ୍ନୀ ମାୟା ଗତକାଲି ଜଙ୍ଗଲକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ପରେ ମାୟାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ରାତିରେ ଗାଁ ମୁଣ୍ଡରେ ଗାତ ଖୋଳି ମୃତଦେହ ପୋତିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ହଠାତ୍ ଜଙ୍ଗଲରୁ ବାହାରିଥିଲା ପୂର୍ବରୁ ଆକ୍ରମଣ କରିଥିବା ଦନ୍ତା ହାତୀ। ହାତୀଟି ଜଙ୍ଗଲକୁ ସିଧାସଳଖ ଶବ ବ୍ୟବଚ୍ଛେଦ ହେଉଥିବା ସ୍ଥାନକୁ ଆସିଥିଲା। ହାତୀକୁ ଦେଖି ଲୋକେ ଦୌଡ଼ିବା ଆରମ୍ଭ କରିଥିଲେ। ହେଲେ ଦନ୍ତା ଅନ୍ୟ କୁଆଡ଼େ ନଯାଇ ଗାତ ପାଖରୁ ମୃତଦେହକୁ ଶୁଣ୍ଢରେ ଟାଣି ଆଣି ପାଦରେ ଦଳି ଚକଟି ଦେଇଥିଲା। ତେବେ ହାତୀ ଫେରିବା ପରେ ଗାଁ ଲୋକେ ବୃଦ୍ଧାଙ୍କ ଶବ ସତ୍କାର କରିଛନ୍ତି। କିନ୍ତୁ ହାତୀ କ'ଣ ପାଇଁ ଏପରି ହିଂସ୍ର ହୋଇଯାଇଥିଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବନ୍ୟଜନ୍ତୁ କେତେ ହିଂସ୍ର ହୋଇପାରନ୍ତି, ତାର ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଏକ ଦନ୍ତା ହାତୀ ଜଣେ ବୃଦ୍ଧାଙ୍କୁ କଚାଡ଼ି ମାରିବା ପରେ ବି ଶାନ୍ତ ହୋଇନାହିଁ। ଗାଁ ଲୋକେ ବୃଦ୍ଧାଙ୍କ ଶବ ସତ୍କାର କରିବା ସମୟରେ ପୁଣି ସେହି ହାତୀ ପହଞ୍ଚି ମୃତଦେହକୁ ପାଦରେ ଦଳି ମକଚି ଖିନଭିନ କରିଦେଇଛି। ସୂଚନା ମୁତାବକ, ରାସଗୋବିନ୍ଦପୁର ବ୍ଲକ ରାଇପାଳ ଗାଁର ଚାମୁରୁ ମୁର୍ମୁଙ୍କ ପତ୍ନୀ ମାୟା ଗତକାଲି ଜଙ୍ଗଲକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ପରେ ମାୟାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ରାତିରେ ଗାଁ ମୁଣ୍ଡରେ ଗାତ ଖୋଳି ମୃତଦେହ ପୋତିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ହଠାତ୍ ଜଙ୍ଗଲରୁ ବାହାରିଥିଲା ପୂର୍ବରୁ ଆକ୍ରମଣ କରିଥିବା ଦନ୍ତା ହାତୀ। ହାତୀଟି ଜଙ୍ଗଲକୁ ସିଧାସଳଖ ଶବ ବ୍ୟବଚ୍ଛେଦ ହେଉଥିବା ସ୍ଥାନକୁ ଆସିଥିଲା। ହାତୀକୁ ଦେଖି ଲୋକେ ଦୌଡ଼ିବା ଆରମ୍ଭ କରିଥିଲେ। ହେଲେ ଦନ୍ତା ଅନ୍ୟ କୁଆଡ଼େ ନଯାଇ ଗାତ ପାଖରୁ ମୃତଦେହକୁ ଶୁଣ୍ଢରେ ଟାଣି ଆଣି ପାଦରେ ଦଳି ଚକଟି ଦେଇଥିଲା। ତେବେ ହାତୀ ଫେରିବା ପରେ ଗାଁ ଲୋକେ ବୃଦ୍ଧାଙ୍କ ଶବ ସତ୍କାର କରିଛନ୍ତି। କିନ୍ତୁ ହାତୀ କ'ଣ ପାଇଁ ଏପରି ହିଂସ୍ର ହୋଇଯାଇଥିଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।